ଭାରତରେ ଖେଳାଯିବନି ଆଇପିଏଲ୍ 2024ର ଦ୍ୱିତୀୟ ପର୍ଯ୍ୟାୟ। ଏହି ଦେଶକୁ ମିଳିପାରେ ଆୟୋଜନ ଦାୟିତ୍ୱ। ଆଗାମୀ 22 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ ମହାସମର। ଚଳିତ ବର୍ଷ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛି ବିସିସିଆଇ। ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ର ପ୍ରଥମ ପର୍ଯ୍ୟାୟ ଘୋଷଣା ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ଏବେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଇପିଏଲ୍ର 17ତମ ସିଜନର ଦ୍ୱିତୀୟ ପର୍ଯ୍ୟାୟ ଭାରତ ବାହାରେ ଆୟୋଜିତ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଏଥିପାଇଁ ୟୁଏଇକୁ ବିକଳ୍ପ ଭାବରେ ଆୟୋଜକ ଭାବରେ ଦାୟିତ୍ୱ ମିଳିପାରେ। ରିପୋର୍ଟ ଅନୁସାରେ ଆଜି ଅପରାହ୍ନରେ ନିର୍ବାଚନର ତାରିଖ ଘୋଷଣା କରିବେ ନିର୍ବାଚନ ଆୟୋଗ। ଏହାପରେ ଆଇପିଏଲ୍ର ପରବର୍ତ୍ତୀ ପର୍ଯ୍ୟାୟ କେବେ ଏବଂ କେଉଁଠି ଖେଳାଯିବ, ସେ ନେଇ ନିଷ୍ପତ୍ତି ନେଇଛି ବିସିସିଆଇ। ତେବେ ବର୍ତ୍ତମାନ ବୋର୍ଡର କିଛି ବରିଷ୍ଠ ଅଧିକାରୀ ଦ୍ୱିତୀୟ ପର୍ଯ୍ୟାୟ ଆୟୋଜନର ସମ୍ଭାବନା ଖୋଜିବା ଆରମ୍ଭ କରିଛନ୍ତି। ତେବେ ଏଥିପାଇଁ ପ୍ରଥମ ବିକଳ୍ପ ଭାବରେ ରହିଛି ୟୁଏଇ। ଏହା ମଧ୍ୟରେ କିଛି ଆଇପିଏଲ୍ ଟିମ୍ ନିଜ ଖେଳାଳିମାନଙ୍କୁ ସେମାନଙ୍କ ପାସପୋର୍ଟ ଜମା କରିବାକୁ କହିଥିବା ମଧ୍ୟ ଜାଣିବାକୁ ମିଳିଛି। ଲୋକସଭା ନିର୍ବାଚନ ଯୋଗୁଁ ପୂର୍ବରୁ ମଧ୍ୟ ଆଇପିଏଲ୍ ସ୍ଥାନାନ୍ତରିତ ହୋଇସାରିଛି। 2009 ନିର୍ବାଚନ ସମୟରେ ଆଇପିଏଲ୍ର ସମସ୍ତ ମ୍ୟାଚ୍ ଦକ୍ଷିଣ ଆଫ୍ରିକାରେ ଆୟୋଜିତ ହୋଇଥିଲା। ସେହିପରି 2014 ମସିହାରେ ନିର୍ବାଚନ ଯୋଗୁଁ ଆଇପିଏଲ୍ର ପ୍ରଥମ ପର୍ଯ୍ୟାୟ ୟୁଏଇରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ 2019 ମସିହାରେ ନିର୍ବାଚନ ସମୟରେ ଭାରତରେ ହିଁ ସଫଳତାର ସହ ଶେଷ ହୋଇଥିଲା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ତେବେ ଚଳିତ ବର୍ଷ ଆଇପିଏଲ୍ ସ୍ଥାନାନ୍ତରିତ ହେବ ନାହିଁ ବୋଲି ଆଶା ପ୍ରକଟ କରିଥିଲେ ଚେୟାରମ୍ୟାନ୍ ଅରୁଣ ସିଂ ଧୁମଲ। ନିର୍ବାଚନ ତାରିଖ ଘୋଷଣା ପରେ ଏହାକୁ ଦୃଷ୍ଟିରେ ରଖି ଆଇପିଏଲ୍ର ପରବର୍ତ୍ତୀ ପର୍ଯ୍ୟାୟ ସୂଚୀ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଅରୁଣ।